ୱାଙ୍ଖଡ଼େ ଟେଷ୍ଟରେ ଇତିହାସ ରଚିଲେ ଏଜାଜ ପଟେଲ। ଜନ୍ମସ୍ଥାନ ମୁମ୍ବାଇରେ ଭାରତୀୟ କ୍ରିକେଟ ଦଳକୁ ଏକାକୀ ଅଲ୍ ଆଉଟ୍ କରି ଐତିହାସିକ ରେକର୍ଡ କରିଛନ୍ତି। ଇଂଲଣ୍ଡର ଜିମ୍ ଲେକର ଓ ଅନିଲ କୁମ୍ବଲେଙ୍କ ପରେ ତୃତୀୟ ବୋଲର ଭାବେ ଏହି ରେକର୍ଡ ହାସଲ କରିଛନ୍ତି ଏଜାଜ। ନ୍ୟୁଜିଲାଣ୍ଡର ବାମହାତୀ ସ୍ପିନରଙ୍କ ମ୍ୟାଜିକ୍ ବୋଲିଂରେ ଭାରତୀୟ ଦଳ ପ୍ରଥମ ଇନିଂସରେ 325 ରନ୍ରେ ଅଲ୍ ଆଉଟ୍ ହୋଇଛି। 119 ରନ୍ ବିନିମୟରେ 10ଟି ଯାକ ଭାରତୀୟ ୱିକେଟକୁ ଆଉଟ୍ କରିଛନ୍ତି ଏଜାଜ। ଟିମ୍ ଇଣ୍ଡିଆ ପକ୍ଷରୁ ମୟଙ୍କ ଅଗ୍ରୱାଲ ସର୍ବାଧିକ 150 ରନ୍ କରିଛନ୍ତି। ତେବେ ୱାଙ୍ଖଡ଼େ ଟେଷ୍ଟରେ ଇତିହାସ ରଚିଛନ୍ତି ଏଜାଜ ପଟେଲ। ଜନ୍ମସ୍ଥାନ ମୁମ୍ବାଇରେ ଭାରତୀୟ କ୍ରିକେଟ ଦଳକୁ ଏକାକୀ ଅଲ୍ ଆଉଟ୍ କରି ଐତିହାସିକ ରେକର୍ଡ କରିଛନ୍ତି ଏଜାଜ ପଟେଲ। ନିଜ ନାଁରେ ସେ ଇତିହାସ ଲେଖିଛନ୍ତି। ଇଂଲଣ୍ଡର ଜିମ୍ ଲେକର ଏବଂ ଅନିଲ କୁମ୍ବଲେଙ୍କ ପରେ ତୃତୀୟ ବୋଲର ଭାବେ ସେ ଏହି ରେକର୍ଡ ନିଜ ନାଁରେ କରିଛନ୍ତି। ତେବେ ନ୍ୟୁଜିଲାଣ୍ଡର ବାମହାତୀ ସ୍ପିନରଙ୍କ ମ୍ୟାଜିକ୍ ବୋଲିଂରେ ଭାରତୀୟ ଦଳ ପ୍ରଥମ ଇନିଂସରେ 325 ରନ୍ରେ ଅଲ୍ ଆଉଟ୍ ହୋଇଛି। 119 ରନ୍ ବିନିମୟରେ 10ଟି ଯାକ ଭାରତୀୟ ୱିକେଟକୁ ଆଉଟ୍ କରିଛନ୍ତି ଏଜାଜ। ଟିମ୍ ଇଣ୍ଡିଆ ପକ୍ଷରୁ ମୟଙ୍କ ଅଗ୍ରୱାଲ ସର୍ବାଧିକ 150 ରନ୍ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଏଜାଜ ପଟେଲଙ୍କର ଏଇ ଯୋଉ ଐତିହାସିକ ରେକର୍ଡ, ୟାକୁ ଆପଣ କିଭଳି ଦେଖିବେ?
ବିରଳ କୃତିତ୍ୱ ମୁଁ କହିବି, କାରଣ ବିଶ୍ୱର ତାଙ୍କ ପୂର୍ବରୁ ମାତ୍ର ଦୁଇ ଜଣ ଖେଳାଳି ଏଇ କୃତିତ୍ୱ ହାସଲ କରିଛନ୍ତି। ଭାରତର ଅନିଲ କୁମ୍ବଲେ ଏବଂ ଇଂଲଣ୍ଡର ଜିମ୍ ଲେକର ନେଇଥିଲେ ଏବଂ ଇଏ ତୃତୀୟ ଖେଳାଳି ଭାବରେ ଏଜାଜ ପଟେଲ ନେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ସେ ଭାରତୀୟ ବଂଶୋଦ୍ଭବ ଏବଂ ମୁମ୍ବାଇ ବୟ ସେ, ତେଣୁ ସେ ତାଙ୍କରି ହୋମ ଗ୍ରାଉଣ୍ଡରେ ସଫଳତା ହାସଲ କରିଛନ୍ତି, that two Bharat against. ଚମତ୍କାର କୃତିତ୍ୱ।
ଆଜ୍ଞା, ସୁତ ବେହେରା, ଯଦି ଆମେ କହିବା 1956ରେ ଲେକର ଏବଂ ଅନିଲ କୁମ୍ବଲେ 1999ରେ ଏବଂ ଏଜାଜ ପଟେଲକୁ ଆମେ ଦେଖିଲେ 2021ରେ, ତ ତୃତୀୟ ବୋଲର ହିସାବରେ ସେହି ରେକର୍ଡ ନିଜ ନାଁରେ କରିଛନ୍ତି, that two ବି ୱାଙ୍ଖଡ଼େ ଟେଷ୍ଟରେ, ୱାଙ୍ଖଡ଼େ ଷ୍ଟାଡିୟମରେ। ଏବଂ ଇଏ ଗୋଟିଏ ନିହାତି ଭାବରେ ଐତିହାସିକ ରେକର୍ଡ ଏବଂ ଇଏ ଇତିହାସକୁ ସେ ତାଙ୍କ ନିଜ ନାଁରେ ଲେଖିଛନ୍ତି।
ନିଶ୍ଚିନ୍ତ ଭାବରେ ଏକ ବିରଳ କୃତିତ୍ୱ, ଐତିହାସିକ ସଫଳତା। ନ୍ୟୁଜିଲାଣ୍ଡର ପ୍ରଥମ ଖେଳାଳି ଭାବରେ ଟେଷ୍ଟ ମ୍ୟାଚରେ 10ଟି ୱିକେଟ ହାସଲ କରିଛନ୍ତି। 119 ରନ୍ ଦେଇ ସେ ଭାରତର 10ଟି ଯାକ ୱିକେଟ ଅକ୍ତିଆର କରିଛନ୍ତି, ଯାହାକି ଗୋଟେ ସ୍ୱପ୍ନ କହିଲେ ଅତ୍ୟୁକ୍ତି ହବ ନାହିଁ। ଗୋଟେ ଖେଳାଳି ପାଇଁ ଗୋଟେ ସ୍ୱପ୍ନଟାକୁ ବାସ୍ତବରେ ପରିଣତ ହବା କରିକି ଦେଖାଇଛନ୍ତି ଏଜାଜ ପଟେଲ। ଆଉ ସବୁଠୁ ଆମମାନେ ମଧ୍ୟ ତା ପାଇଁ ଗର୍ବିତ, କାରଣ ସେ ଜଣେ ଭାରତୀୟ ବଂଶୋଦ୍ଭବ।
ଆଜ୍ଞା, ଏବଂ 10ଟି ୱିକେଟ ଯେତେବେଳେ ସେ ଏକାକୀ ନେଉଛନ୍ତି, ନିହାତି ଭାବରେ ଇଏ ଗୋଟିଏ ବିରଳ କୃତିତ୍ୱ ଆପଣ ଯେମିତି କହିଲେ। ତ କେତେ ଚ୍ୟାଲେଞ୍ଜିଂ ହୋଇଥାଏ କ୍ରିଜରେ ଏଭଳି ମାନେ ପ୍ରଦର୍ଶନ କରିବା, ଏଭଳି ଚମତ୍କାର ଖେଳ ପ୍ରଦର୍ଶନ କରିବା?
ଦେଖନ୍ତୁ, ତାଙ୍କର ଯେତିକି ବୋଲିଂ ଦେଖୁଥିଲି, ତାଙ୍କର ଚମତ୍କାର କଣ୍ଟ୍ରୋଲ ରହିଛି ତାଙ୍କର ଫ୍ଲାଇଟ୍, ଲୁପ୍ ଏବଂ ଟର୍ନ ଉପରେ ଏବଂ ବୋଲିଂରେ ମଧ୍ୟ ବିବିଧତା ରହିଛି। ସବୁଠୁ ବଡ କଥା ହେଲା ଚମତ୍କାର ଷ୍ଟାମିନା ମଧ୍ୟ ତାଙ୍କର ରହିଛି। ଲମ୍ବା ସ୍ପେଲ ସେ ପକାଇଥିଲେ ଗତକାଲି ଏବଂ ଆଜି ମଧ୍ୟ। ତେଣୁ ଏଭଳି ସଫଳତା ଯେତେ ପ୍ରଶଂସା କଲେ ମଧ୍ୟ କମ। ଆଉ ଏଭଳି ସଫଳତା ବହୁତ ଏ 2 ଦଶନ୍ଧି 3 ଦଶନ୍ଧି ପରେ ଥରେ ଆସିଥାଏ। ତେଣୁ ତାଙ୍କ ନାଁରେ ଏଇ ଯୋଉଟା ଐତିହାସିକ ସଫଳତା ଆସିଛି, ସେଥିପାଇଁ ବିଶ୍ୱ କ୍ରିକେଟ ଆଜି ଗର୍ବିତ।
ନିହାତି ଭାବରେ ଗର୍ବିତ ତ ରହିଛନ୍ତି ଏବଂ ଯେତେବେଳେ ବିରାଟ କୋହଲି ଆଉ ଅଶ୍ୱିନ ମଧ୍ୟ ଉଠି ତାଙ୍କ ପାଇଁ ତାଳି ମାରିଥିଲେ, ଇଏ ନିହାତି ଭାବରେ ମାନେ ପୁରା ପ୍ରମାଣିତ କରୁଛି ଯେ ଭାରତୀୟ ବଂଶୋଦ୍ଭବ ହେଇ ଭାରତ ବିପକ୍ଷରେ ଯେତେବେଳେ ସେ 10ଟି ୱିକେଟ ନେଇଛନ୍ତି, କେତେ ଖୁସି ଦେଇଛି ଇଏ ଭାରତୀୟ ଖେଳାଳିମାନଙ୍କୁ ବି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ବିରଳ କୃତିତ୍ୱ। ଯୋଉ ଭଳିଆ ଆପଣ କହିଲେ, ବିରାଟ କୋହଲି, ଅଶ୍ୱିନୀ କଣ, ସମସ୍ତ ଖେଳାଳି ଯେତେ ଜଣ ଉପସ୍ଥିତ ଥିବେ, ସମସ୍ତ ଦର୍ଶକ ତାଙ୍କୁ ମାନେ ତାଙ୍କର କୃତିତ୍ୱ ପାଇଁ ସାଧୁବାଦ ଏବଂ ତାଙ୍କୁ କଂଗ୍ରାଚୁଲେସନ କରିଥିବେ। ଏବଂ ସବୁଠୁ ବଡ କଥା ହେଲା, ସେ ଜଣେ ଭାରତୀୟ ବଂଶୋଦ୍ଭବ ଏବଂ ମୁମ୍ବାଇ ତାଙ୍କର ହୋମ ଗ୍ରାଉଣ୍ଡ। ତେଣୁ ସେ ଯୋଉ ହୋମ ମୁମ୍ବାଇ ବୟ, ସେ ମୁମ୍ବାଇରେ ଆସି ତାଙ୍କର ଏ ପ୍ରଦର୍ଶନ ୱାନଖେଡେ ଷ୍ଟାଡିୟମରେ କରିଛନ୍ତି। ଆଉ ଖାସ କରି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଯୋଉମାନେ କି ସ୍ପିନର ବିପକ୍ଷରେ ଭଲ ଖେଳନ୍ତି, ତାଙ୍କ ବିପକ୍ଷରେ ଏଇ ଚମତ୍କାର ପ୍ରଦର୍ଶନ ତାଙ୍କର ଏଇ ଯୋଉ ଐତିହାସିକ ସଫଳତାକୁ ଆହୁରି ଗୌରବାନ୍ୱିତ କରିଛି।
ଆଜ୍ଞା, ନିହାତି ଭାବରେ ଇଏ ଏଜାଜ ପଟେଲଙ୍କ ଐତିହାସିକ ରେକର୍ଡ ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଅନିଲ କୁମ୍ବଲେ ଯେଭଳି କହିଛନ୍ତି, welcome to the club, ଯେମିତି ତାଙ୍କୁ କହିଛନ୍ତି, ନିହାତି ତାଙ୍କୁ ଏଇଟା ଆଗକୁ ଆହୁରି ପ୍ରେରଣା ଯୋଗାଇବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା।